ପ୍ରେସରରେ 2 କପ୍ ପାଣି ଦେବା। ଫାଷ୍ଟ 2ଟା ଅଣ୍ଡା ଧୋଇକି ଏବେ ପକାଇବା। ଆଳୁ 2ଟା ଧୋଇକି ଏବେ ଦେବା। ଅଧା ଚାମଚ ଲୁଣ ଦେବା। ଗ୍ୟାସ୍ ଅନ୍ କରି ପ୍ରେସରକୁ ବସେଇବା। ଗୋଟେ ସିଟି ଦେବା। ପ୍ରେସରରୁ ସିଟି ଗଲା ପରେ ଆମେ ଅଣ୍ଡାକୁ ଆଉ ଆଳୁକୁ ବାହାର କରି ତାକୁ ଭଲରେ ଚୋପା ଛଡ଼େଇ ଦେବା। ଅଣ୍ଡାରୁ ଆମେ ଯେବେ ବି ଚୋପା ଛଡ଼େଇବା, ଗରମ ଅଣ୍ଡାକୁ କେବେ ବି ଆମେ ଭାଙ୍ଗିବାନି। ଟିକେ ପାଣିରେ, ଥଣ୍ଡା ପାଣିରେ ରଖିଦେବା କିମ୍ବା ଥଣ୍ଡା ପାଣିରେ ଟିକେ ଦେଖେଇକି ଚୋପା ଛଡ଼େଇଲେ ଭଲ ଭାବେ ଚୋପା ଛାଡ଼ିଯିବ। ଆଳୁରୁ ବି ଚୋପା ଛଡ଼େଇକି ଏବେ ଅଣ୍ଡା ଆଉ ଆଳୁକୁ କାଟିଦେବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା ଆଉ କଡ଼େଇ ଗରମ ହେଇଗଲେ ଆମେ 3 ଚାମଚ ସୋରିଷ ତେଲ ପକାଇବା। ତେଲ ଭଲ ଭାବେ ଗରମ ହେଇଗଲେ ଏବେ ଆମେ ଅଣ୍ଡାକୁ ଟିକେ ଭାଜିଦେବା। ଦୁଇ ପଟ ସାଇଡ଼୍ର ଅଣ୍ଡାକୁ ଆମେ ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଗୋଟେ ଛୋଟ ପିଆଜ ଚୁନ ଚୁନ କାଟିକି ଏବେ ଆମେ ପକାଇବା। ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଗୋଟେ ଫୁଲ୍ ଚାମଚ ଅଦା ରସୁଣ ଛେଚା ଏବେ ଆମେ ପକାଇବା। ଅଦା ରସୁଣକୁ ବି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବେ ଏବେ ଭାଜି ନେବା। ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏବେ ଆମେ ତାକୁ ଭଲ ଭାବରେ ଭାଜି ନେବା। ଭୃସୁଙ୍ଗା ପତ୍ର ଏବେ 5-6ଟା ଏବେ ଆମେ ପକାଇକି ତାକୁ ବି ଭାଜି ନେବା। ଏବେ ଆମେ ଟିକେ ପାଣି ଆଡ଼୍ କରିକି ମସଲାକୁ ଭଲ ଭାବରେ ଏବେ କଷିବା। ଏବେ ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇବା। ଏବେ ଅଧା ଟମାଟୋ ଛୋଟ ଛୋଟ କାଟିକି ପକାଇବା। ତାପରେ ସିଝା ଆଳୁ ଯେଉଁ କାଟିକି ରଖିଛେ, ଏବେ ଆମେ ପକାଇକି ଭଲ ଭାବେ ମସଲାକୁ କଷି ନେବା। ଏବେ ଆମେ ଭଜା ଅଣ୍ଡାକୁ ପକାଇବା ଆଉ ଭଲରେ କଷିବା। ସମୟ ପାଇଁ ଟିକେ ନାକୁ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀ କାଢ଼ି ଦେଖିବା। ଏବେ ଆମର ଅଣ୍ଡା ଆଳୁ କଷା ପୁରା ହେଇଗଲାଣି। ଏବେ ଆମେ ଗରମ ମସଲା ଅଧା ଚାମଚ ଏବେ ପକାଇବା। ଭଲ ଭାବରେ ଏବେ ଗୋଳେଇ ଦେବା। ଇଏ ହେଇଗଲା ଅଣ୍ଡା ଆଳୁ କଷା। ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ପୁରା ପ୍ଲେନ୍ ମସଲା, ଅଦା ରସୁଣ ପିଆଜ ଗରମ ମସଲା ଦେଇକି ଆପଣମାନେ ଥରେ ଏଇ ଟାଇପ୍ର ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆଉ ହେଲ୍ଦି ବି, ଦେହ ପାଇଁ ବହୁତ ହେଲ୍ଦି ଅଛି। ୟାକୁ ଆପଣମାନେ ରୁଟି ସହିତ, ଭାତ ସହିତ ଖାଇ ବି ପାରିବେ। Thank.